ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ ପରେ ତାଙ୍କର ମରଶରୀରକୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି। ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ ବିଧାନସଭା ପରିସର।
ଏଇଠି ଥିବା ଆମେ।
ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ ପରେ ଇଏ ବିଧାନସଭା ପରିସରର ଚିତ୍ର, ଯେଉଁଠି ତାଙ୍କ ମରଶରୀରକୁ ବର୍ତ୍ତମାନ ଅଣାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ତାଙ୍କ ସହକର୍ମୀ, ଶୁଭେଚ୍ଛୁ ନେତା, ମନ୍ତ୍ରୀ ତାଙ୍କୁ ଗାର୍ଡ ଅଫ୍ ଅନର ଦେଉଛନ୍ତି, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଆମେ ଦେଖିପାରୁଛୁ, ଅତନୁ ସବ୍ୟସାଚୀ ନାୟକ ଏବଂ ଅନ୍ୟାନ୍ୟ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ବିଧାନସଭା ପରିସରର ଏ ଚିତ୍ର, ଯେହେତୁ ଜଣେ ରନିଂ ବିଧାୟକଙ୍କର ପରଲୋକ ହୋଇଛି, ପୂର୍ବରୁ ବିଷ୍ଣୁ ସେଠୀଙ୍କର ପରଲୋକ ହୋଇଥିଲା ଏବଂ ଆଜି ବିଜୟ ରଞ୍ଜନ ସିଂ ବରିହାଙ୍କର ପରଲୋକ ହୋଇଛି ଏବଂ ଏହାପରେ
ବିଜୟ ସିଂ ବରିହା। ଖାଲି ସିଂ, ସିଂ।
ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ରହିଛି। ଗୋଟିଏ ପରେ ଗୋଟିଏ ନେତା, ମନ୍ତ୍ରୀ ତାଙ୍କୁ ଶେଷ ଦର୍ଶନ କରୁଥିବାର ଏ ଚିତ୍ର। ପାଞ୍ଚ ପାଞ୍ଚ ଥରର ବିଧାୟକ ଥିଲେ ବିଜୟ ରଞ୍ଜନ ସିଂ ବରିହା।
ଆଜ୍ଞା।
ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। 2000ରୁ 2004 ମଧ୍ୟ ବିଜେଡ଼ି ତରଫରୁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2009ରୁ 2014 ଏବଂ ପରବର୍ତ୍ତୀ ସମୟରେ 2019 ନିର୍ବାଚନ ମଧ୍ୟ ସେ ବିଜୟୀ ହୋଇଥିଲେ ଏବଂ ସେ ବର୍ତ୍ତମାନ ବିଧାୟକ ମଧ୍ୟ ଥିଲେ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଚନ୍ଦନ, ଜାଣିବାକୁ ଚାହିଁବି ଯେ ଆମେ ଯାହା ଚିତ୍ର ଦେଖୁଛୁ ବର୍ତ୍ତମାନ ବିଧାନସଭା ପରିସରରେ ବିଜୟ ରଞ୍ଜନ ସିଂ ବରିହାଙ୍କର ମରଶରୀର ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କୁ ଶେଷ ଦର୍ଶନର ଏ ଚିତ୍ର।
ଗୋଟେ ଭଲ ଲାଗେ। ଆଉ ସେପଟେ। ଆଜ୍ଞା।
ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଛି ଏବଂ ରାଷ୍ଟ୍ରୀୟ ସମ୍ମାନ ଦିଆଯିବା ସହିତ ବର୍ତ୍ତମାନ ବିଧାନସଭାର ଯେଉଁମାନେ ରିପ୍ରେଜେଣ୍ଟେଟିଭ ଅଛନ୍ତି, ବିଧାନସଭା ପକ୍ଷରୁ ତାଙ୍କୁ ବର୍ତ୍ତମାନ ଶେଷ ସମ୍ମାନ ଦେବା ପରେ ଶେଷ ଦର୍ଶନ ମଧ୍ୟ ସମସ୍ତେ କରୁଛନ୍ତି। ଆମେ ଯଦି ଦେଖିବା ଯେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଅଛନ୍ତି, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ତା ସହିତ ବିଧାୟକ ଅନନ୍ତ ନାରାୟଣ ଜେନା ଅଛନ୍ତି, ବିଧାୟକ ପ୍ରଣବ ବଳବନ୍ତରାୟ ଅଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆମେ ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ପ୍ରତିକ୍ରିୟା ମଧ୍ୟ କିଛି ନେବା, ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କଣ କହିବେ?
ଚାଲ ଯିବା କି ଯିବା। ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଜଣେ ଲଢ଼ୁଆ ନେତା ଥିଲେ, ବନ୍ଧୁବତ୍ସଳ ଥିଲେ, ଦରଦୀ ଥିଲେ ଏବଂ ଯେଉଁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅନେକ ଜନହିତକର କାର୍ଯ୍ୟ ମଧ୍ୟ କରିଛନ୍ତି ଏବଂ ପାଞ୍ଚ ପାଞ୍ଚ ଥର ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ରହିଥିଲେ ତଫସିଲଭୁକ୍ତ ଜାତି ଉପଜାତି ବିଭାଗର। ତେଣୁ ତାଙ୍କର ବିୟୋଗରେ ମୋ ନିକଟରେ ମଧ୍ୟ ପଦ୍ମପୁର ଗଲାବେଳେ ମଧ୍ୟ ତାଙ୍କ ସହିତ ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ଦେଖା ହେଇଥିଲା ଏବଂ ସେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର ମଧ୍ୟ ଥିଲେ। ନିଶ୍ଚିତ ଭାବେ ତାଙ୍କ ବିୟୋଗରେ ଅଞ୍ଚଳବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ରହିଲା। ଭଗବାନ ତାଙ୍କର ପରିବାରର କଲ୍ୟାଣ କରନ୍ତୁ, ଆତ୍ମା ସଦ୍ଗତି ହେଉ।
ଇଏ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ପ୍ରତିକ୍ରିୟା ଏବଂ କିଭଳି ଭାବେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ତାକୁ ନେଇକି ରଖୁଥିଲେ ପ୍ରତିକ୍ରିୟା। ଏବଂ ତା ସହିତ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯଦି ଦେଖିବା ଯେ ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁକୁ ନେଇକି କିଭଳି ଭାବେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି,
କେଉଁଭଳି ଯୋଉ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଆଉ ତାକୁ ନେଇ ସେ ଦୃଢ଼ ସଂଗଠକ ବି ସେ ଥିଲେ।
ବିଜୟ ରଞ୍ଜନ ସିଂ ବରିହା ପାଞ୍ଚ ଥରର ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ବରଗଡ଼ ଜିଲ୍ଲାର ଜଣେ ଟାଣୁଆ ନେତା, ସମସ୍ତଙ୍କର ଆଦରର ମଣିଷ ଥିଲେ। ବିଜୁବାବୁଙ୍କ ସହିତ ଅତ୍ୟନ୍ତ ଘନିଷ୍ଠ ବ୍ୟକ୍ତି ଥିଲେ ଏବଂ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ମନ୍ତ୍ରୀ ହେଇଥିଲେ। ମନ୍ତ୍ରୀ ଭାବରେ, ବିଧାୟକ ଭାବରେ କେବଳ ନୁହେଁ, ଜଣେ ସାଧାରଣ ଜନନେତା ଭାବରେ ସମସ୍ତଙ୍କର ସେ ଆଦରର ଥିଲେ। ଆମେ ତାଙ୍କୁ ହରେଇକିରି ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ସେଭଳି ଜନନେତାଙ୍କ ଦେହାନ୍ତରେ ନିଶ୍ଚିତ ଭାବରେ ଗୋଟେ ବିରାଟ ଶୂନ୍ୟସ୍ଥାନ ଦେଖାଦେଇଛି, ତାହା ଅପୂରଣୀୟ।
ଇଏ ଯଦି ଦେଖିବା ଯେ ବିଜୁ ପଟ୍ଟନାୟକଙ୍କ ସମୟରୁ ହିଁ ସେ ବରିଷ୍ଠ ନେତା ଭାବେ କାର୍ଯ୍ୟ କରି ଆସୁଥିଲେ। ଏବଂ ଯଦି ଦେଖିବା ସୁଲତା ମ୍ୟାଡ଼ାମଙ୍କର ଆମେ ନେବା ପ୍ରତିକ୍ରିୟା। ମ୍ୟାଡ଼ାମ, କ'ଣ କହିବେ ଯେ ଆଜି ଆମେ ଜଣେ ଟାଣୁଆ ନେତାଙ୍କୁ ହରାଇଛେ।
ନିଶ୍ଚିନ୍ତ ଭାବରେ ବିଜୟ ରଞ୍ଜନ ସିଂ ବରିହା ଯଦି ଦେଖିବେ, ବିଜୁ ଜନତା ଦଳ ପାଇଁ ଏକ ଅପୂରଣୀୟ କ୍ଷତି। ବିଜୁ ବାବୁଙ୍କ ସାଙ୍ଗରେ ଥିଲେ, ପାଞ୍ଚ ପାଞ୍ଚ ଥରର ବିଧାୟକ, ଥରେ ମନ୍ତ୍ରୀ, ଗୋଟେ ଅମାୟିକ ଲୋକ, ସ୍ୱାଭିମାନୀ ଲୋକ ଥିଲେ। ଆଜି ବରଗଡ଼ ଜିଲ୍ଲା ଗୋଟେ, ସେ ବରଗଡ଼ ଜିଲ୍ଲାର ସଭାପତି ମଧ୍ୟ ଥିଲେ ବିଜୁ ଜନତା ଦଳ। ବରଗଡ଼ ଜିଲ୍ଲା ଜଣେ ସ୍ୱାଭିମାନୀ ଲଢ଼ୁଆ ନେତାକୁ ହରାଇଛି। ବିଜୁ ଜନତା ଦଳର ଏ ଅପୂରଣୀୟ ସ୍ଥାନ କେବେ ବରଗଡ଼ରେ ପୂରଣ ହୋଇପାରିବ ନାହିଁ। ପଶ୍ଚିମ ଓଡ଼ିଶାକୁ ବିଲଙ୍ଗସ୍ କରୁଥିଲେ। ଆମେ ସମସ୍ତେ ଜାଣିଛେ ଯେ ବିଜୟ ରଞ୍ଜନ ସିଂ ବରିହା ଗୋଟେ ଅମାୟିକ ବ୍ୟକ୍ତିତ୍ୱ ହିସାବରେ ଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ଅସୀମ ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖ ସମୟରେ ଦୁଃଖରୁ ବାହାରିବା ପାଇଁ।
ତାଙ୍କ ପରିବାର ଲୋକଙ୍କୁ ଅସୀମ ଧୈର୍ଯ୍ୟ ଦେବା ଆବଶ୍ୟକତା ଅଛି। ପରିବାର ଲୋକଙ୍କୁ କିଭଳି ଭାବେ ଧୈର୍ଯ୍ୟ ମିଳିବ, ଜଗନ୍ନାଥଙ୍କ ପାଖରେ ଏହା ହିଁ କାମନା। ଏବଂ ସମସ୍ତେ ଆସି ଶେଷ ଦର୍ଶନ କରୁଛନ୍ତି ବିଧାନସଭା ନିକଟରେ। ଆମେ ଯଦି ଦେଖିବା ଯେ ସମସ୍ତେ ଆସି ଶେଷ ଦର୍ଶନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ବିଜୟ ରଞ୍ଜନ ସିଂ ବରିହାଙ୍କର ସେଇ ନେତୃତ୍ୱ, ସେଇ ସଂଗଠନ ଠାରୁ ଆରମ୍ଭ କରିକି ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କାର୍ଯ୍ୟ କରିବା ଏବଂ ଦୃଢ଼ ସଂଗଠକ ଭାବେ କାର୍ଯ୍ୟ କରିବା। ବର୍ତ୍ତମାନ ଯଦି ଦେଖିବା ଯେ ବିଜେଡ଼ିର ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି, ପୂର୍ବରୁ ଆଦିବାସୀ କଲ୍ୟାଣ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଯଦି ଦେଖୁଛନ୍ତି ତାଙ୍କ ପରିବାର କିଭଳି ଭାବେ ଭାଙ୍ଗି ପଡ଼ିଛନ୍ତି, ତାଙ୍କ ପୁଅ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଠୁ ସିଧାସଳଖ ଭାବେ ତାଙ୍କ ମର ଶରୀରକୁ ପଦମପୁର ନିଆଯିବ, ପଦମପୁରରେ ସେଠି ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ବିଧାନସଭାରେ ଯଦି ଦେଖିବା ଯେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ଏଠି ଶେଷ ଦର୍ଶନ ସୁଯୋଗ।
ଚନ୍ଦନ, ଇଏ ବିଧାନସଭାର ଚିତ୍ର ଆମେ ଯାହା ଦେଖିଲୁ, ବର୍ତ୍ତମାନ ତାଙ୍କୁ ଶେଷ ସମ୍ମାନ ମଧ୍ୟ ଜଣାଯାଉଥିଲା ବା ସମସ୍ତ ଶୁଭେଚ୍ଛୁ ନେତା ଏବଂ ମନ୍ତ୍ରୀବର୍ଗ ମଧ୍ୟ ସେମାନେ ଆସିଥିଲେ, ଶେଷ ଦର୍ଶନ କରୁଥିଲେ। ୟା ପରେ ବିଜେଡି ପାର୍ଟି ଅଫିସକୁ ମଧ୍ୟ ନେବାର କୌଣସି କାର୍ଯ୍ୟକ୍ରମ ଅଛି ନା ସିଧାସଳଖ ତାଙ୍କ ଜନ୍ମଭୂମିକୁ ନିଆଯିବ?
ନାଇଁ, ସିଧାସଳଖ ଭାବେ ଦେଖନ୍ତୁ, ବିଜେଡ଼ି ପାର୍ଟି ଅଫିସରୁ ପ୍ରଥମେ ବିଜେଡ଼ି ପାର୍ଟି ଅଫିସକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ବିଜେଡ଼ି ପାର୍ଟି ଅଫିସରୁ ବିଧାନସଭାକୁ ଅଣାଗଲା। ବିଧାନସଭାରେ ଏଠି ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷ ଦର୍ଶନର ସୁଯୋଗ ଯେତିକି ସମୟ ରଖାଗଲା ଏବଂ ଏଠୁ ସିଧାସଳଖ ଭାବେ ତାଙ୍କ ମର ଶରୀରକୁ ନିଆଯିବ ପଦମପୁର ଏବଂ ପଦମପୁରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେଣୁ ଇଏ ହେଉଛି ଯାହା ଯେଉଁ କାର୍ଯ୍ୟକ୍ରମ ରହିଛି। ଏବଂ ବର୍ତ୍ତମାନ ଯଦି ଦେଖିବା ଯେ ଏଠୁ ବିଧାନସଭାରୁ ସିଧାସଳଖ ଭାବେ ତାଙ୍କ ମର ଶରୀରକୁ ପଦମପୁର ନେବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ପଦମପୁରରେ ହିଁ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ବିଧାନସଭା ପରିସରର ଏ ଚିତ୍ର, ବିଜୟ ରଞ୍ଜନ ସିଂ ବରିହା ଯାହାଙ୍କର ମରଶରୀର ପହଞ୍ଚିଛି ବିଧାନସଭା ପରିସରରେ ଏବଂ ସେଠି ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି ତାଙ୍କୁ ଭଲ ପାଉଥିବା ବ୍ୟକ୍ତି, ଶୁଭେଚ୍ଛୁ, ବିଧାୟକ, ନେତା, ମନ୍ତ୍ରୀ ସମସ୍ତେ।